ଏସିଆନ୍ ଗେମ୍ସରେ ଭାରତର ଦମଦାର ଆରମ୍ଭ। ପ୍ରଥମ ଦିନରେ ମେଡାଲ ବର୍ଷା। 3 ରୌପ୍ୟ ସାଙ୍ଗକୁ 2ଟି ବ୍ରୋଞ୍ଜ। ସୁଟିଂରେ ମହିଳା ଟିମ୍କୁ ସିଲଭର ସଫଳତା ଆଣିଲେ ମେହୁଲି ଘୋଷ, ରମିତା ଓ ଅସି ଚୋକ୍ସି। ରୋଇଂରେ ଅରବିନ୍ଦ ସିଂ ଓ ଅର୍ଜୁନ ଲାଲଙ୍କୁ ମେଡାଲ। ବାଂଲାଦେଶକୁ ହରାଇ ଫାଇନାଲରେ ମହିଳା କ୍ରିକେଟ ଟିମ୍। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବାଘ ଆତଙ୍କ। ଚଢ଼େଇପଙ୍କ ନଦୀ ଘାଟରେ ବୁଲୁଛି କଲରାପତରିଆ ବାଘ। ଲୋକେ ଭୟଭୀତ। ବନ ବିଭାଗକୁ ଖବର ଦେଲେ ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ମହୁଲପଲ୍ଲୀ ଗାଁରେ ଚାଞ୍ଚଲ୍ୟ। ପଡ଼ିଆରୁ ଜବତ ହେଲା ଯୁବକଙ୍କ କଙ୍କାଳ। ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନାହିଁ। କଙ୍କାଳ ଜବତ କରି ତଦନ୍ତ କରୁଛି ପୋଲିସ। ସେପଟେ ପାଟପୁର ଥାନା ବୃନ୍ଦାବନପୁର ଗାଁରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୁଣ୍ଡ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ। ସାଇଣ୍ଟିଫିକ୍ ଟିମ୍ର ତନାଘନା। କୋରାପୁଟରେ ଲଗାଣ ବର୍ଷା। ମାନବାରରୁ ଜରଟି ଷ୍ଟେସନ ମଧ୍ୟରେ ପାହାଡ଼ରୁ ଧସିଲା ମାଟି। ଟ୍ରାକ୍ ଉପରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ରେଳ ଚଳାଚଳ ବାଧାପ୍ରାପ୍ତ। 8ଟି ଟ୍ରେନ୍ ବାତିଲ। ଷ୍ଟେସନରେ ଅଟକିଛି ଜଗଦଲପୁର ବିଶାଖାପାଟଣା ଏକ୍ସପ୍ରେସ୍। ଉଦ୍ଧାର କାର୍ଯ୍ୟ ଜାରି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଉଛୁଳୁଛି ହୀରାକୁଦ। ବଢ଼ୁଛି ଜଳପ୍ରବେଶର ମାତ୍ରା। 628.83 ଫୁଟରେ ପହଞ୍ଚିଲାଣି ଜଳସ୍ତର। ମୋଟ 24ଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ଆସୁଛି 4,28,244 ଘନଫୁଟ ଜଳ। ସୁନ୍ଦରଗଡ଼ରେ କାୟା ମେଲାଉଛି ସ୍କ୍ରବ୍ ଟାଇଫସ୍। 24 ଘଣ୍ଟାରେ ଆଉ 9 ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାରେ 230ରେ ପହଞ୍ଚିଲା ମୋଟ ରୋଗୀ ସଂଖ୍ୟା। ଭୟ ନ କରି ସଚେତନ ରହିବାକୁ ପରାମର୍ଶ। ସାମାନ୍ୟ ଜ୍ୱର କିମ୍ବା ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଇବାକୁ ନିର୍ଦ୍ଦେଶ। ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା କରିଛି ସ୍ୱାସ୍ଥ୍ୟ ବିଭାଗ।